ଦେଖିଲ? ହାଏ ହାଏ ହାଏ। ବର୍ତ୍ତମାନ ଆମ ମା ମାନଙ୍କର ସଙ୍ଗୀତ ଚୌକି ଖେଳ ଆରମ୍ଭ ହୋଇଯିବ। ଆସନ୍ତୁ ଦେଖିବା କେମିତି ଖେଳ ହେଉଛି। ମା ମାନେ ପ୍ରାୟ ସମସ୍ତେ ଆସିଗଲେଣି, ଚେୟାରରେ ବସିଲେଣି। ଖେଳ ୟାପରେ ଆରମ୍ଭ ହେବ। ଆଉ ଦ୍ୱାବିଂଶ ବାର୍ଷିକ କ୍ରୀଡ଼ା, ସବୁଠୁ ମଜାଦାର ଖେଳ। ବର୍ଷରେ ଏଇ ଗୋଟିଏ ଖେଳ ବହୁତ ମଜାଦାର ହୁଏ ମା ମାନଙ୍କର, ସଙ୍ଗୀତ ଚୌକି ଖେଳ। ଦେଖିବା କେତେ ମଜା। ଖେଳର ନିୟମ ଗୁଡ଼ିକ ଗୁରୁଜୀ ବୁଝାଉଛନ୍ତି।
ପଛକୁ ଫେରିକି ବସିଲେ ଡିସକ୍ୱାଲିଫାଇ।
ହଁ।
ଆଗକୁ ଦୌଡ଼ି ଯିବେ, ଚେୟାର କୋଉଠି ଅଛି ସେଇଟା ଦେଖିବେ।
ବର୍ତ୍ତମାନ ମା ମାନଙ୍କର ଖେଳ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସମସ୍ତେ ବୁଲୁଛନ୍ତି। ଏବେ ଦେଖିବା। ଖେଳଟା ଭଲ ଲାଗେ ଏଥିପାଇଁ ସମସ୍ତ ମା ମାନେ ଆସନ୍ତି ଆଉ ସମସ୍ତଙ୍କୁ ଏଠି ଦେଖିବାକୁ ମିଳେ। ଆଉ ଗୀତ ବନ୍ଦ ହେଇଗଲା। କ'ଣ ପାଇଁ? ଯେହେତୁ କପିରାଇଟ୍ କ୍ଲେମ୍ ଲେଖୁଛି, ମୁଁ ଗୀତ ଟିକେ ଦେଇପାରୁନି ଆପଣଙ୍କୁ ଶୁଣିବା ପାଇଁ। କିନ୍ତୁ ତେରି ଉଙ୍ଗଲି ପକଡ଼ କେ ଚଲା, ଏଇ ଭାଉଜ ଆମର ଏଇଠି, ହଁ, ପାଇଗଲେ ଚେୟାର। ଆଉ ପୁଣି ଥରେ ଆରମ୍ଭ ହେଇଗଲା ଖେଳ। ଚାଲନ୍ତୁ ଦେଖିବା ମଜାଦାର ଖେଳ। ହଁ, ଦୌଡ଼ନ୍ତୁ ଦୌଡ଼ନ୍ତୁ, ଅଛି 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 ଅଛି, ଚାଲନ୍ତୁ। ଅଛି ଅଛି, ଚେୟାର ଅଛି, ଆସନ୍ତୁ ଆସନ୍ତୁ। ହଁ, ହେଇଗଲା। ଆଜି ଖରା ବି ଟିକେ ଜୋରରେ ହେଉଥିଲା ଆଉ ମା ମାନେ ଖେଳୁଥିଲେ, ହାଲିଆ ବି ହେଇଯାଉଥିବେ, ଆମକୁ କିଛି କହିପାରୁନଥିଲେ। ଆଉ ମଝିରେ ମଝିରେ ତାଙ୍କୁ ସବୁ ଗ୍ଲୁକୋଜ୍ ଦିଆହେଉଥିଲା। ସେଠି ଗୁରୁମା ସେପଟେ ଧରିକି ଠିଆ ହେଇଛନ୍ତି। ପିଲାମାନେ ପୁରା ଖେଳର ମଜା ରହୁଛନ୍ତି, ତାଳି ମାରୁଛନ୍ତି। ଆଉ କେବେ ଖରାରେ ବୁଲିବା ହେଇ ବସିଗଲେଣି। ଗୁରୁମା ଆମର ଭିତରେ କାଜଲ ଗୁରୁମା ଗୀତ ବଜାଉଛନ୍ତି। ଖେଳଟି ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି। ଚାଲନ୍ତୁ ଚାଲନ୍ତୁ, ଅଛି ଅଛି, ଚାଲନ୍ତୁ ଚାଲନ୍ତୁ। ଦୌଡ଼ିଲା ଭାଉଜ, ଦୌଡ଼ିଲା। ବହୁତ ବଢ଼ିଆ।
ଏଇଠି, ଏଇଠି।
ବହୁତ ବଢ଼ିଆ, ତାଳି ତାଳି।
ହଁ, ଚାଲ, ତାଳି ସବୁ ମାର। ଏକ ଦୁଇ, ଏକ, ଦୁଇ, ତିନି, ଚାଲ।
ପିଲାମାନେ ବି ବହୁତ ମଜାରେ ତାଳି ମାରୁଛନ୍ତି।
ଚାଲନ୍ତୁ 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 ଚାଲନ୍ତୁ, ଦୌଡ଼ିଲେନି ଆଉ ଠିକ ଚେୟାର ଅଛି, ପଳେଇଲେ।
ଆମର ଖେଳରୁ ବାହାରିଗଲେ। ଏବେ ବି ମାମା ଜଣେ ଦୌଡ଼ୁଛନ୍ତି। ଏ ମ୍ୟୁଜିକ୍ ଚେୟାର ପ୍ରତିବର୍ଷ ଆମର ଏ ବାର୍ଷିକ।
ଖେଳରେ ହାର ଜିତ୍ ବଡ଼ କଥା ନୁହଁ। ଖେଳରେ ସମସ୍ତେ ଭାଗ ନିଅନ୍ତୁ ଆଉ ପିଲାଦିନର କଥାକୁ ମନେ ପକାନ୍ତି ଏଇ ଖେଳ ଖେଳିକି ମାଆମାନେ। ଆଉ ଆମେ ବି ଦେଖି ବହୁତ ଖୁସି ହୁଏ। ଆମର ବି ଇଚ୍ଛା ଥାଏ ଟିକେ ଖେଳିବା ପାଇଁ। ବେଳେବେଳେ ଶିଶୁଙ୍କ ସହିତ ଖେଳିଦେଉ। ଆଉ ମାଆମାନେ ବି ଯାହା ହଉ, ବହୁତ ଏତିକି ପରିମାଣର ମା ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଲାଗେ ସମସ୍ତଙ୍କୁ ଦେଖିକି। ମା ସବୁବେଳେ ମା, ଶିଶୁଙ୍କୁ ପାଠ ପଢ଼େଇବା। ଶିଶୁ ଆଜି ମା ମାନେ ସବୁ ଶିଶୁ ହେଇଯାଇଛନ୍ତି। ଶ୍ରୀକାନ୍ତ ଗୁରୁଜୀ ଆମର ଖେଳ ଖେଳୁଛନ୍ତି। ଆମର ମ୍ୟାନେଜମେଣ୍ଟ ଭାଉଜ ଭିତରେ ଖେଳ ଖେଳୁଛନ୍ତି।
ଆସନ୍ତୁ ଆସନ୍ତୁ।
ଡିସେମ୍ବର ମାସ 15 ତାରିଖ ଦିନ ଆମର ବିଦ୍ୟାଳୟର ଆନୁଆଲ ଫଙ୍କସନ୍ ଅଛି। 15 ରବିବାର ଦିନ ଆମ ବିଦ୍ୟାଳୟର ଆନୁଆଲ ଫଙ୍କସନ୍, ଅପରାହ୍ନ 3 ଘଟିକା ସମୟ, ସ୍ଥାନ ହେଉଛି ରେଲୱେ।
ଯେଉଁ ଶିଶୁମାନେ ତାଙ୍କ ମା ଆସିଛନ୍ତି, ଶିଶୁମାନେ ପୁରା ଉତ୍ସାହର ସହିତ ଦେଖୁଛନ୍ତି ଯେ ମୋ ମାମା ହାରିବେ କି ଜିତିବେ। ଛୁଆମାନଙ୍କ ଭିତରେ ବି ଉତ୍କଣ୍ଠା ଭରି ରହିଛି ତାଙ୍କ ମାଆମାନଙ୍କୁ ଦେଖିକି। ଏଇ ଭାଉଜ ଚେୟାର ପାଖାପାଖି ଚାଲୁଛନ୍ତି।
କାଳେ ଏଇ ବସି ପଡ଼ିଲେ। ସବୁଠୁ ମଜା ଲାଗେ, କେହି ଚେୟାର ଛାଡ଼ିକି ପାଖରୁ ଯାଆନ୍ତିନି।
ଅଛି, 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 ଚେୟାର ଅଛି।
ସେଥିପାଇଁ ଇଏ ଯିଏ ବି ହେଲେ ସେମିତି ଖେଳିବ, ଆମେ ବି ହେଲେ ସେମିତି ଖେଳିବା, କିନ୍ତୁ ତଥାପି ମଜା ଲାଗେ। ଶିଶୁମାନେ ଆମର ଚେୟାର ଧରିଗଲେଣି ବସିବା ପାଇଁ। ଆଉ ଥରେ ପୁଣି ଖେଳ ଷ୍ଟାର୍ଟ ହେଇଗଲାଣି। ଶ୍ରୀକାନ୍ତ ଗୁରୁଜୀ ଖେଳଉଛନ୍ତି। ସେପଟେ ଆମର ଗୁରୁମା ଠିଆ ହେଇଛନ୍ତି ଦେବା ପାଇଁ, କାରଣ ଖରାରେ ହାଲିଆ ହେଇଯାଉଛନ୍ତି। ଏଠି ଭାଉଜ ଚେୟାର ପାଇଲେନି। ନାଇଁ, ପାଇଗଲେ, ପାଇଗଲେ।
ଆହୁରି ଅଛି, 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 ଅଛି।
ମା ହେଉଛି ଅନନ୍ୟ, ମା ହେଉଛି ଅଭିନ୍ନ, ମା ହେଉଛି ଅମୃତ ତୁଲ୍ୟ ପବିତ୍ର। ସେ ଗୋଟେ ତାଳି ତାଳି ହଉ, ଯୋଉ ମା ମାନେ ଖେଳକୁ ବାତିଲ ନ କରି ଏ ଖେଳରେ ନିଜକୁ ମଞ୍ଚ
ତାଳି, ତାଳି, ଜୋରେ। ଏବେ ଖେଳଟା ମଜା ଲାଗିବ ନାଇଁ? ମଜାଦାର ଖେଳ, ହଁ।
ଆଗକୁ ବସ, ବସ ଆଗକୁ।
ନାଇଁ ଲୋ।
ଆଉ ମାତ୍ର 1, 2, 3, 4, 5, 6 ଜଣ ମା ରହିଲେ। ଏବେ ହାରିଗଲେ ବହୁତ ବାଧିବ, କାରଣ ଏତେ ସମୟ ହେଲା ବୁଲୁଛନ୍ତି ମା ମାନେ। ଆଉ ଏଇ ଟାଇମ୍ଟା ବହୁତ ମାନେ କଷ୍ଟ ଟାଇମ୍ ହାରିଗଲେ। ତଥାପି କ'ଣ କରିବା, ଖେଳରେ ତ ହାର ଜିତ ଅଛି। ଚାଲନ୍ତୁ ଦେଖିବା କିଏ ହେଉଛନ୍ତି। ଏଇ ଭାଉଜ ଦୌଡ଼ିଲେଣି, ଆକୁ ଟପିଗଲେଣି। ଭାଉଜ ଚେୟାର ଛାଡ଼ିକି ଯାଉନାହାନ୍ତି। ସେ ଦୌଡ଼ିଲେ, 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 ଗଲା। କାହିଁ ଦୌଡ଼ୁଥିଲେ? ନ ଦୌଡ଼ୁଥିଲେ ଜିତି ଯାଇଥାନ୍ତେ।
ଦୌଡ଼ିଲେ,
ଆଉ ମାତ୍ର ରହିଲେ ଚାରି ଜଣ।
ଜଣେ କଟିଗଲେ।
ଏବେ ଏଇ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପଳେଇ ଆସିବେ।
ଆଉ ରହିଲେ ଚାରି ପାଣ୍ଡବ।
ଆଉ ଦେଖିବା ଥାର୍ଡ଼ ଭିତରେ କିଏ ଫାର୍ଷ୍ଟ, କିଏ ସେକେଣ୍ଡ।
ଭାରି ବାଧିବ ଏଇଟା। ଏଇଠୁ ଯିଏ ହାରିବ ଭାରି ମନ ଦୁଃଖ ହବ।
ଏଇ ଚାରି ଜଣଙ୍କ ଭିତରେ ଖେଳ ହେବ ସବୁଠୁ ମଜାଦାର। ତିନୋଟି ଚେୟାର ରହିଲା, ଚାରି ଜଣ ମା।
ରହିଲେ ତିନି।
ଦେଖିବା, ଚାଲନ୍ତୁ ଦେଖିବା।
ଫାଇନାଲ ରାଉଣ୍ଡ ଶ୍ରୀକାନ୍ତ ପରିଚାଳନା କରୁଛନ୍ତି, ସହଯୋଗ କରୁଛନ୍ତି ଅନ୍ୟାନ୍ୟ ଗୁରୁମା ଗୁରୁଜୀମାନେ।
ଏଇଠି ବସିଗଲେ ଜଣେ ଭାଉଜ। ହାରିଗଲେଣି। ଆଉ ମାତ୍ର ତିନି ଜଣ। 1, 2, 3।
ତିନି
ଏବେ ଯିଏ ହାରିବେ ସେ ଥାର୍ଡ଼ ହେବେ।
ତୃତୀୟ, ତୃତୀୟ ଏବଂ ପ୍ରଥମ
ଏବେ ଆଉ ଭଲ ଲାଗିବ ଯାହା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେହି ଜଣେ 1, 2, 3 ହେଲେ, ଥାର୍ଡ଼ ହେଲେ ବି ଚଳିବ, ଗୋଟେ ପ୍ରାଇଜ୍ ମିଳିବ। ଆମର ଆନୁଆଲ୍ ଫଙ୍କସନ୍ରେ ପ୍ରାଇଜ୍ଟି ଦିଆଯିବ।
କିଏ ଜିତୁଛନ୍ତି, କିଏ ହାରୁଛନ୍ତି?
କ'ଣ ହଉଛି
ହାରିବେ ତ ନାହିଁ। First position and
ଆଉ ମାତ୍ର
Second
second position.
School ପଡ଼ିଲା। ଏବେ ଫାର୍ଷ୍ଟ, ସେକେଣ୍ଡ ଜଣାପଡ଼ିଯିବ।
ଜଣେ ପାଇଗଲେ, ଆମେ ଥାର୍ଡ ପୋଜିସନ ମାଙ୍କୁ ପାଇଗଲେ।
ଲାଷ୍ଟ ଦେଖିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖିବା।
ବର୍ତ୍ତମାନ ସବୁଠୁ ମଜାଦାର ଖେଳ ନାଇଁ?
ଖେଳଟି ହବ।
ଏବେ ଆମେ
ଫାର୍ଷ୍ଟ ସେକେଣ୍ଡରେ ବଛା ବର୍ତ୍ତମାନ ଚାଲିବ।
ଫାର୍ଷ୍ଟ, ସେକେଣ୍ଡ।
ହେଲା, ଫାର୍ଷ୍ଟ ସେକେଣ୍ଡ ଆମ ଶ୍ରୀକାନ୍ତ ଗୁରୁଜୀ ତାଙ୍କୁ କହୁଛନ୍ତି, ଏବେ ଜୀବନ ଗୁରୁଜୀ ଆମର କହୁଛନ୍ତି।
ଶିଶୁଙ୍କ ମା ଆଉ ଜଣେ ପ୍ରଥମ ଶ୍ରେଣୀ ଶିଶୁଙ୍କ ମା।
ଶ୍ରୀକାନ୍ତ ଗୁରୁଜୀ ଖେଳର ନିୟମ ବତଉଛନ୍ତି।
ଆଉ କିଏ ଫାର୍ଷ୍ଟ, second.
One mother in black color and another mother
ନିୟମ କହିସାରିଲେଣି। ଏପଟେ ଜଣେ ମୁହଁ କରି ଦୌଡ଼ିବେ, ଏପଟକୁ ଜଣେ ମୁହଁ କରି ଦୌଡ଼ିବେ।
ଏବେ ପାଇବା ଆମେ ଫାର୍ଷ୍ଟ ପୋଜିସନ କିଏ ହେଉଛନ୍ତି, ତାଙ୍କ ନାଁ ଜାଣିବା।
ତାପରେ ଯିଏ ମ୍ୟୁଜିକ୍ ବନ୍ଦ ହବ ଆସି ମଝିରେ ବସିବେ, ସିଏ ହେଉଛନ୍ତି ଫାର୍ଷ୍ଟ। ଚାଲନ୍ତୁ ଦେଖିବା। ସେଇଠି ଗୁରୁଜୀ ହୁଇସିଲ୍ ମାରିଲେ। ସେଇଠି ଦୌଡ଼ିଲେଣି ଭାଉଜମାନେ। 1, 2, 1, 2, 1, 2। ଦେଖିବା, ପିଲାମାନଙ୍କୁ ସବୁ ତାଳି ମାରିବା ପାଇଁ
ଭାଗି ଆମେ ପାଇଯାଇଛୁ। ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
ଅନେକ ଗୁରୁମା ଗୁରୁଜୀ ହ୍ୟାଣ୍ଡସେକ୍ କରୁଛନ୍ତି ଆଉ ମତେ ଲାଗୁଛି
ସେ ଭିଡ଼ିଓ
Second, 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 congratulation.
ଆଉ
Green color dress in first position and black color dress in second position And red color dress in
Second position. Congratulation, congratulation.
ନା ଜାଣିପାରିବା କି ଶ୍ରୀକାନ୍ତ ଭାଇ?
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖିବା।
ଶ୍ରୀକାନ୍ତ ଭାଇ, ନା ଜାଣିପାରିବା?
ଖୁସି ଅଛନ୍ତି ଭାଉଜ ଅଛନ୍ତି ବୋଲି।
ଫାର୍ଷ୍ଟ ପୋଜିସନ।
ଆଉ ଗୁରୁମା ବି ତାଙ୍କୁ ଗ୍ଲୁକୋଜ ଦେଲେଣି ଖାଇବା ପାଇଁ, କାରଣ ବହୁତ
ଦବ ଗୁରୁମାଙ୍କୁ
ପିଲାଙ୍କ
ଫାଷ୍ଟ ଦୌଡ଼ୁଛନ୍ତି ନା ଗୁରୁଜୀ ପଚାରିକି ନେଉଛନ୍ତି କହିବା ପାଇଁ। ଆଉ କାରଣ ଫଙ୍କସନ୍ରେ ପ୍ରାଇଜ୍ ଦେଲା ବେଳେ ଜଣାପଡ଼ିବନି। ଏପଟୁ ତାଙ୍କ ନାଁ ଏଇଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଗଲେ ଆମକୁ।